ଆଜିଠୁ ଆଇପିଏଲ୍ର 15ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ୟୁଏଇରେ ଖେଳାଯିବ ଅତିରିକ୍ତ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା। ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଦ୍ୱିତୀୟ ସଂସ୍କରଣରେ 31ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ସଂସ୍କରଣ ବନ୍ଦ ହେବା ବେଳକୁ 29ଟି ମ୍ୟାଚ୍ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ 12 ପଏଣ୍ଟ ସହ 1 ନମ୍ବରରେ ଥିବାବେଳେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ 10 ପଏଣ୍ଟ ସହ ଦ୍ୱିତୀୟ, ବିରାଟ କୋହଲିଙ୍କ ଆରସିବି ସମାନ 10 ପଏଣ୍ଟ ସହ ତୃତୀୟ ଓ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ 8 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଅନେକ ଷ୍ଟାର ପ୍ଲେୟାରକୁ ମିସ୍ କରିବେ ଆଇପିଏଲ୍ ପ୍ରେମୀ। ଦିଲ୍ଲୀ କ୍ୟାପିଟାଲ୍ସରେ ଦେଖିବାକୁ ମିଳିବେନି ଇଂଲଣ୍ଡର ଅଲରାଉଣ୍ଡର କ୍ରିସ୍ ଓକ୍ସ। ତାଙ୍କ ଜାଗା ନେବେ ଅଷ୍ଟ୍ରେଲିଆର ବେନ୍ ଡ୍ୱାରସୁଇସ୍। ତେବେ ଆହତ କାରଣରୁ ଅନୁପସ୍ଥିତ ଥିବା ଶ୍ରେୟସ ଆୟର ଦଳକୁ କମ୍ବ୍ୟାକ୍ କରିବେ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସରେ କିନ୍ତୁ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ସେପଟେ ତାଲିକାର ତୃତୀୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିବ। ସେଭଳି ପଞ୍ଜାବ ଦଳରେ ତିନି, କେକେଆର୍ ଏବଂ ସନରାଇଜର୍ସ ହାଇଦ୍ରାବାଦର ଜଣେ ଲେଖାଏଁ ଖେଳାଳି ଅନୁପସ୍ଥିତ ରହିବେ। ଆଇପିଏଲ୍ ପାର୍ଟ 2ର ମଜା ନେଇପାରିବେ ଦର୍ଶକ। ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିପାରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ କଳିଙ୍ଗ ଟିଭିକୁ। ସବୁ ପ୍ରତୀକ୍ଷାର ଅନ୍ତ ଏବଂ ଆଇପିଏଲ୍ର ପାର୍ଟ 2କୁ ଯେଉଁ ଅପେକ୍ଷା ରହିଥିଲା ଦର୍ଶକଙ୍କର, ଆଜି ସନ୍ଧ୍ୟାରେ ମ୍ୟାଚ୍ ହେବ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୁରା 4.5 ମାସ ପାଖାପାଖି ପରେ ପୁଣି ଆଇପିଏଲ ଯୋଉ ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆଇପିଏଲ ର କ୍ରିକେଟର ପ୍ରଶଂସକ ମାନଙ୍କ ପାଇଁ ଗୋଟେ ଭଲ ଖବର। ଆଉ ଅଧିକ ବେଶୀ ଭଲ ଖବର ହଉଛି ଯେ ଆସନ୍ତା ମାସ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ସେଇ ଫର୍ମାଟର ଲିଗ୍ ଯୋଉଟା ସବୁଠୁ ବିଶ୍ୱରେ ସବୁଠୁ ଅଧିକ ଲୋକପ୍ରିୟ ଏବଂ ଅଧିକ ଆକର୍ଷଣୀୟ, ସବୁଠୁ ଅଧିକ ଅର୍ଥରାଶିର ବାଜି ରଖୁଥିବା ପ୍ରତିଯୋଗିତା ଆଇପିଏଲ, ଏ ପ୍ରତିଯୋଗିତା ନିଶ୍ଚିତ ଭାବରେ ଏଇ ଗୋଟେ ଆମକୁ ସବୁ କ୍ରିକେଟ ପ୍ରେମୀ ମାନଙ୍କ ପାଇଁ ଗୋଟେ ବଡ ଉତ୍ସାହ ନେଇକି ଆସିଛି ଯେ ଆମେ ଏଠି ଆଇପିଏଲରେ ଖେଳିକି ଆମେ ବିଶ୍ୱକପରେ ମଧ୍ୟ ଭଲ କରିଦେଇପାରିବୁ। ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍ ଯେତେବେଳେ ଆଜି ପ୍ରଥମ ଥର ପାଇଁ ପ୍ରଥମ ମ୍ୟାଚ୍ ଯୋଉ ଏଇ ଯୋଉ ସେକେଣ୍ଡ ଫେଜ୍ର ଯୋଉ ସେକେଣ୍ଡ ଲେଗ୍ର ଯୋଉ ପ୍ରତିଯୋଗିତାରେ ଆରମ୍ଭ ହେବାକୁ ଯାଉଛି, ସେଥିରେ ଖେଳିବେ ନିଶ୍ଚିତ ଭାବରେ ଉଭୟ ଆଇପିଏଲ ଇତିହାସର ସବୁଠୁ ସଫଳ ଦଳ ଏବଂ ଗୋଟେ ବଡ ମ୍ୟାଚ୍ ଏବଂ ଭଲ ମ୍ୟାଚରୁ ଆରମ୍ଭ ହବ ବୋଲି ଏ ଦ୍ୱିତୀୟ ଚରଣଟା ଆମ ବୋଲି ବିଶ୍ୱାସ ରଖିଛନ୍ତି। ଉଭୟ ଦଳ ମଧ୍ୟ ବେଶ ଭଲ ପ୍ରସ୍ତୁତ କରିଛନ୍ତି। ଆଗରୁ ଯାଇକି କ୍ୱାରେଣ୍ଟାଇନର ନିୟମକୁ ଶେଷ କରି ପ୍ରସ୍ତୁତ ହେଇଛନ୍ତି ନୂଆ ଆରମ୍ଭ କରିବା ପାଇଁ ଚରଣରେ ଏବଂ ଉଭୟ ମଧ୍ୟ ଟପ୍ ଫୋରରେ ଅଛନ୍ତି। ତ ପରସ୍ପରକୁ ଟକରା ଟକରି କଲା ଭଳିଆ ଦକ୍ଷତା ଦୁବାଇରେ। ନିଶ୍ଚିତ ମୁଁ କହିବି ଯେ ଏ ମ୍ୟାଚ୍ ଗୋଟେ ପୁରା ଗୋଟେ ଲୟ ଆଣିବ ଏ ସେକେଣ୍ଡ ଫେଜ୍ ପାଇଁ, କାହିଁକି ନା ଆମେ ଯେତେବେଳେ ପ୍ରଥମ ଫେଜର ଶେଷ ଆଡକୁ ଦେଖିଥିଲେ ଫାର୍ଷ୍ଟ ରାଉଣ୍ଡର ଯୋଉ ମ୍ୟାଚ୍।
ଏଠି ଆଉ ଗୋଟେ କଥା ଶ୍ରୀଯୁକ୍ତ ସ୍ୱାଇଁ, ଯେ ଅନେକ ଷ୍ଟାର ପ୍ଲେୟାରଙ୍କ କଥା ଯଦି କହିବା, ପାର୍ଟ 2ରେ ସେମାନେ ପାର୍ଟିସିପେଟ୍ କରୁନାହାନ୍ତି, ସେମାନେ ଖେଳୁନାହାନ୍ତି। ତ ଇଏ ଆଇପିଏଲ୍ ର ଯୋଉ ପୂର୍ବ ରୋମାଞ୍ଚ ସମସ୍ତଙ୍କ ମନରେ, ଇଏ ପୂର୍ବ ରୋମାଞ୍ଚକୁ ବଜାୟ ରଖିପାରିବ ପାର୍ଟ 2?
ନିଶ୍ଚିତ ଭାବରେ ମୁଁ କହିବି କିଛି ପିଲା ଆସିନାହାନ୍ତି। ଇଂଲଣ୍ଡରୁ, ଅଷ୍ଟ୍ରେଲିଆର କିଛି ଖେଳାଳି ଆସିନାହାନ୍ତି। ବେନ୍ ଷ୍ଟୋକ୍ସ କୁହନ୍ତୁ, ଜୋସ୍ ବଟଲର କୁହନ୍ତୁ, ବେୟାରଷ୍ଟୋ କୁହନ୍ତୁ, କିଛି ଖେଳାଳି ଆସିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ପ୍ୟାଟ୍ କମିନ୍ସ ମଧ୍ୟ ବହୁତ ଦାମରେ ଖେଳାଳି କିଣିଥିଲା, ସେ ମଧ୍ୟ ଆସିନାହାନ୍ତି। ବିଭିନ୍ନ କାରଣ ପାଇଁ ଆସିନାହାନ୍ତି। କିଏ କୋଭିଡ କାରଣ ପାଇଁ, କିଏ କ୍ୱାରେଣ୍ଟାଇନର ନିୟମ ପାଇଁ, କିଏ ଜାତୀୟ ଦଳର ଗୁରୁତ୍ୱ ଦେଇକି ଆସନ୍ତା ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିଜକୁ ଇଞ୍ଜୁରିର ଭୟରେ ରଖି ଆସିନାହାନ୍ତି। କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ରୋମାଞ୍ଚ ନିଶ୍ଚିତ ଭାବରେ ରହିବ। ଆଇପିଏଲ ସବୁବେଳେ ଯେମିତି ଦେଇ ଆସିଛି ସେମିତି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଠାରେ ଏଥର ଦୁବାଇରେ ମଧ୍ୟ ୟୁଏଇରେ ଯୋଉ ପ୍ରତିଯୋଗିତା ହଉଛି, ଦର୍ଶକ ମାନଙ୍କ ଏଥରକୁ ଆଲାଉ କରାଯାଇଛି, ଆମେ ଗତ ବର୍ଷ ଦେଖିନଥିଲେ। ତ ଏ ପ୍ରତିଯୋଗିତା ନିଶ୍ଚିତ ଭାବରେ ବଡ
ଆଜ୍ଞା ସୁରେଶ ଭାଇ, ଯଦି ଶ୍ରେୟସ ଆୟରଙ୍କ କଥା କହିବା, ଦିଲ୍ଲୀରୁ କ୍ୟାପ୍ଟେନସିପ୍ ସେ ନେଉଛନ୍ତି, କେତେ ଆଶାବାଦୀ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ?
ହଁ।
ଶ୍ରେୟସ ଆୟରଙ୍କ କଥା ଯଦି କହିବା, ସେ ପୁଣି ଥରେ ଦିଲ୍ଲୀରୁ କ୍ୟାପ୍ଟେନ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ, କେତେ ଫ୍ୟାନ୍ସ ଆଶାବାଦୀ ରହିବେ ତାଙ୍କଠାରୁ, ସେ କମବ୍ୟାକ୍ ଯେହେତୁ କରିଛନ୍ତି ଦଳକୁ?
ନିଶ୍ଚିତ ଭାବରେ ଶ୍ରେୟସ ଆୟରଙ୍କ ପ୍ରଧାନ, କିନ୍ତୁ ତାଙ୍କୁ ହୁଏତ ଦଳ ପନ୍ତଙ୍କ ଉପରେ ଭରସା ଅଧିକ କରିଛି ଏବଂ ଶ୍ରେୟସ ଆୟରଙ୍କୁ, କିନ୍ତୁ ଶ୍ରେୟସ ଆୟର ଭଳି ଖେଳାଳି ଦଳକୁ ଆସିବା ନିଶ୍ଚିତ ଭାବରେ ମୁମ୍ବାଇ, ସରି, ଦିଲ୍ଲୀ କ୍ୟାପିଟାଲ୍ସର। କିନ୍ତୁ ଆଜିର ମ୍ୟାଚ୍ ମୁଁ କହିବି ଚେନ୍ନାଇ ସୁପର କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଭଲ ମ୍ୟାଚ୍ ହେବ ଏବଂ ଆଶା କରିବା ନିଶ୍ଚିତ ଭାବରେ ଏକ ବଡ ମ୍ୟାଚ୍। ଆମେ ଗତ ଥରର ଶେଷ ଚରଣରେ ଯୋଉ ମ୍ୟାଚ୍ ଦେଖିଥିଲେ, ଉଭୟ ଦଳ 218 କଲା ପରେ ମଧ୍ୟ ଚେନ୍ନାଇକୁ ଆମେ ମୁମ୍ବାଇ ହରାଇଥିଲା ଲାଷ୍ଟ ବଲରେ। ସେମିତି ଏକ ବଡ ମ୍ୟାଚର ଆବଶ୍ୟକତା ଦେଖନ୍ତୁ। ଯଦିଓ ଦୁବାଇରେ ଗୋଟେ ପଟ ପଡିଆ ଛୋଟ ଏବଂ ଆର ପଟ ବଡ, ଛୋଟ ବଡ ଅଛି, ତ ନିଶ୍ଚିତ ଭାବରେ ଏତେ ବଡ ସ୍କୋର ନ ହେଇପାରେ, କିନ୍ତୁ ତାର ଆଭରେଜ ସ୍କୋର 170, 180 ନିଶ୍ଚିତ ଭାବରେ ବଡ ରୋମାଞ୍ଚ ଦେବ।
ଏବଂ ନିହାତି ଭାବରେ ସହିତ ସ୍ୱାଇଁ, ଆମେ କହିପାରିବା ଇଏ ନିହାତି ଭାବରେ ରୋମାଞ୍ଚ ଭରା ଆଇପିଏଲ୍ ହେବ, କାହିଁକିନା ଦର୍ଶକଙ୍କୁ ଯେତେବେଳେ ଷ୍ଟାଡିୟମରେ ଅନୁମତି ମିଳିଛି, ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଖେଳାଳିଙ୍କୁ ବି ଏନକରେଜ କରିବାରେ ଗୋଟେ ପ୍ରକାର ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।